ସମସ୍ତଙ୍କୁ ମୋର ଅନ୍ୟ ଏକ ନୂଆ ଭିଡ଼ିଓକୁ ସୁସ୍ୱାଗତ ଓ ଶୁଭ ଅଭିନନ୍ଦନ। ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହି ଜସ୍ମିନର ପ୍ରଥମ chapter "The Day the River Spoke" ପାଠଟିକୁ English two Odia ଠିକ୍ ଭାବରେ ପଢ଼ିବା ଓ ବୁଝିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। The Day the River Spoke. The day କହିଲେ ଆମେ ବୁଝିପାରୁଛେ ଗୋଟେ ଦିନ। ଦ ରିଭର ଗୋଟେ ନଦୀ, ସ୍ପୋକ୍ ମାନେ କହିଲା। ସ୍ପିକ୍ର V2 form ହେଉଛି ସ୍ପୋକ୍। ଦିନେ ଗୋଟେ ନଦୀ କହିଲା, ନାଇଁ? ଏ ପାଠଟାକୁ ଆମେ ଟିକେ ପଢ଼ିବା ଆଉ ବୁଝିବା। ଏଇଠି ଗୋଟେ ପିକ୍ଚର ଅଛି, ଆମେ ଭଲ ଭାବେ ଦେଖିବା। ପିକ୍ଚରରେ ଗୋଟେ ଝିଅ ବସିଛି, ନାଇଁ? ଗୋଟେ ଝିଅଟି ବସିଛି। ଝିଅର ନାଁ କ'ଣ ଜାଣିଛ? ଜାହ୍ନବୀ। ଏଇ ଗୋଟେ ମାଛରଙ୍କା ପକ୍ଷୀ ତଳ ମୁହାଁ ହେଇକି ଆସୁଛି। ତାକୁ ଇଂଲିଶରେ କ'ଣ କହୁଛନ୍ତି? କିଙ୍ଗ ଫିସର, ନାଇଁ? ଏଇଠି ଗୋଟେ ପ୍ୟାରଟ୍ ଅଛି। ଏଇଠି ଗୋଟେ ଗ୍ରୀନ୍ ଲିଜାର୍ଡ଼ ଅଛି। ଗ୍ରୀନ୍ ଲିଜାର୍ଡ଼ କହିଲେ କ'ଣ? ସବୁଜ ଏଣ୍ଡୁଅ ଗୋଟେ ଅଛି। ଆଉ କ'ଣ ଅଛି ଚିତ୍ରରେ ଦେଖିବା। ଏଇଠି ବାଉଁଶ ବୁଦାଟା ମଧ୍ୟ ଅଛି। ପଛପଟେ ଗୋଟେ ବଡ଼ ବାଉଁଶ ବୁଦା ଅଛି। ଆଉ କ'ଣ ଅଛି? ଏ ପାଖରେ ଗୋଟେ ନଦୀ ବହିଯାଇଛି, ନାଇଁ? ଏ ସିନ୍ରେ ଆଉ କ'ଣ କ'ଣ ଆମେ ଦେଖୁଛେ? ଏସବୁ ଦେଖୁଛେ ନା? ଏ ପାଖରେ ସବୁ ଏମିତି ସବୁ ଅଛି। ଆମେ ଏ ପାଠଟାକୁ ପଢ଼ିବା। The Day the River Spoke, ଦିନେ ନଦୀ କହିଲା। ପଢ଼ିବା। A big bright tear splashed down her nose and another. A big bright ବୋଲେ ବଡ଼ ବଡ଼, ବ୍ରାଇଟ୍ ମାନେ ପୁରା ଉଜ୍ଜଳରେ, ଟିୟର ମାନେ ଆଖି ଲୁହ, ସ୍ପ୍ଲାଶ ଡାଉନ୍ ହର୍ ନୋଜ୍, ଲୁହ ଆମ ଆଖିରୁ ବହୁଛି, ବହିକି ନାକ ହେଇକି ଆସୁଛି, ନାଇଁ? ସେ ଝିଅଟାର କ'ଣ ହେଇଛି? ଆଖିରୁ ଲୁହ ଝରୁଛି ଶବ୍ଦ କରିକି, ଟପ୍ ଟପ୍ କରିକି ନାକ ହେଇକି ସେ ଗୋଟେ ପରେ ଗୋଟେ ତାର ଆଖିରୁ ଝରି ଯାଉଛି ଏଇଠି, ନାଇଁ? ଗୋଟେ ପରେ ଗୋଟେ ଲୁହ ବୁନ୍ଦା ତା ଆଖିରୁ ଝରି ପଳାଉଛି ଶବ୍ଦ କରିକି। A kingfisher swept down. ସେତେବେଳେ ଗୋଟେ କ'ଣ ହେଇଛି? ମାଛରଙ୍କା ପକ୍ଷୀ ତଳମୁହାଁ ହେଇକି ଆସୁଛି, ନାଇଁ? Its wing an arrow of blue in the sunlight. ସେ କିଙ୍ଗ ଫିସର ୱିଙ୍ଗସ୍ ମାନେ କ'ଣ? ଡେଣା ଗୁଡ଼ିକ କେମିତି ଦେଖିବାକୁ ଲାଗୁଛି? ବ୍ଲୁ କଲର୍ ଏରୋ ପରି। ଇନ୍ the sunlight, ସୂର୍ଯ୍ୟ କିରଣରେ ଗୋଟେ ବ୍ଲୁ କଲର୍ ଏରୋ ପରି ଆମକୁ ଦେଖାଯାଉଛି। And a green lizard slithered down the river's edge to bask in the sun. ସେ ଟାଇମ୍ରେ କ'ଣ ହେଇଛି? ଗୋଟେ ଗ୍ରୀନ୍ ଲିଜାର୍ଡ଼, ସବୁଜ ଏଣ୍ଡୁଅ, ସ୍ଲିଦର୍ସ ମାନେ ଏପଟ ସେପଟ ହେଇକି ସ୍ପିଡ଼ରେ, ସର୍ ସର୍ ହେଇକିରି ସ୍ପିଡ଼ରେ କ'ଣ ହେଉଛି? ଡାଉନ୍ the reverse age, ନଦୀ ଆଡ଼କୁ ସେ ଖସି ପଳାଉଛି। To bask in the sun, ସୂର୍ଯ୍ୟ କିରଣ ପାଖକୁ ଦେଖିକି ସେ ସୂର୍ଯ୍ୟ କିରଣ ଆଡ଼େ ରେଷ୍ଟ କରିବା ପାଇଁ ସେ ପଳାଉଛି, ନାଇଁ? କିଏ? Green lizard. At that time କ'ଣ ହେଇଛି? "Dear, dear," said a sleepy murmuring voice. ସେତେବେଳକୁ କ'ଣ ହେଇଛି? କିଏ ଗୋଟେ ଡିଅର୍ ଡିଅର୍ ବୋଲି ଡାକିଛି। ସେଡ୍ ଇନ୍ ସ୍ଲିପି, ନିଦୁଆ ନିଦୁଆ, ମୁର୍ମୁରିଂ ମାନେ ଗୁଣୁ ଗୁଣୁ ଶବ୍ଦରେ କହୁଛି voice. "What's the matter?" Matter ମାନେ କ'ଣ ସମସ୍ୟା ହେଇଛି, କ'ଣ ଅସୁବିଧା ହେଇଛି, ଯିଏ କାନ୍ଦୁଛି ନା। Jahnavi was startled because she was sure she had been quite alone. Janhvi କ'ଣ ହେଇଛି? ପୁରା ଆଶ୍ଚର୍ଯ୍ୟ ହେଇଯାଇଛି। ଷ୍ଟାର୍ଟେଲ୍ଡ ମାନେ ଆଶ୍ଚର୍ଯ୍ୟ ହେଇଯାଇଛି ସେ ପୁରାପୁରି। ଦେଇଛି ଆମର ସବୁ ୱାର୍ଡ଼ ମିନିଂ। ସରପ୍ରାଇଜ୍, ଆଶ୍ଚର୍ଯ୍ୟ ହେଇଯାଇଛି। Because she was sure she had been quite alone. ସେ ପୁରାପୁରି ଜାଣିଥିଲା ଯେ ସେ ଜାଗାରେ ସିଏ କ୍ୱାଇଟ୍ ଏଲୋନ୍, ସେ ପୁରାପୁରି ଏକୁଟିଆ ଅଛି ବୋଲି ସେ ଭାବିଥିଲା, ନାଇଁ? It could not have been the lizard. ଏ ଶବ୍ଦଟା ଲିଜାର୍ଡ଼ର ତ ହେଇପାରିବନି। And the kingfisher was up in the thicket of bamboo eating fish it had caught. ସେଟା ତ ଗ୍ରୀନ୍ ଲିଜାର୍ଡ଼ ହେଇପାରିବନି। And the kingfisher was up the thicket of the bamboo eating the fish it had caught. ଆଉ ସେ ଯେଉଁ ମାଛରଙ୍ଗା ପକ୍ଷୀ, କିଙ୍ଗ ଫିସର ମାନେ ମାଛରଙ୍ଗା ପକ୍ଷୀ ମଧ୍ୟ ହେଇପାରିବନି। କାହିଁକି? ସେ ଯେଉଁ ତଳକୁ ଖସିଥିଲା ଗୋଟେ ମାଛ ଧରିକି, ସେ କ'ଣ ଇଟିଂ ଫିସ୍, ମାଛ ଖାଉଛି। କେଉଁଠି? ଥିକେଟ୍ ଅଫ୍ ବମ୍ବୋ, ଗୋଟେ ବାଉଁଶ ଗଛର ବୁଦା ଉପରେ ବସିକି। ଥିକେଟ୍ ଅଫ୍ the ବମ୍ବୋ ନେ ଦେଖ, ଥିକେଟ୍ ମାନେ dense group of bushes and trees, ମାନେ ଗଛମାନଙ୍କର ପୁରା ବୁଦା ଉପରେ ବସିକି ସେ କ'ଣ କରୁଛି? ମାଛ ଖାଇବାରେ ସିଏ ଲାଗିଛି। ଇଟିଂ the fees ଖାଉଛି। ହି ହ୍ୟାଡ୍ କଟ୍, ଯେଉଁଟା ସିଏ ଧରିଥିଲା ସେ ଖାଉଛି। It could not be the parrot. ଏଇଟା ଶୁଆ ବି ହେଇପାରିବନି, because parrot shrieked and this was such a sleepy voice. Parrot ବି ହେଇପାରିବନି, କାହିଁକିନା ସିଏ ଗୋଟେ ମୋଟା ସ୍ୱରରେ ଶବ୍ଦ କରେ, ମାତ୍ର ଏଇଟା ଗୋଟେ କ'ଣ ହେଇଛି? ସ୍ଲିପି ଭଏସ୍, ଗୋଟେ ନିଦୁଆ ଶବ୍ଦ ଶୁଭୁଛି। She looked around. ସେ ଚାରିଆଡ଼େ ଦେଖିଲା। Look, looked, V2 form. ଚାରିଆଡ଼େ, around. She looked around. ସେ ଚାରିପଟେ ଦେଖିବାକୁ ଲାଗିଲା। There was not a soul in sight. ସେଇଠି ଆଉ କିଛି ମଧ୍ୟ, କିଏ ମଧ୍ୟ ନଥିଲା। ସେ ସାଇଡ଼୍ରେ ଆମେ ଆଉ କାହାକୁ ଦେଖୁଛେ କି? ସେ ସାଇଡ଼୍ରେ ଆଉ କିଏ ମଧ୍ୟ ନଥିଲା। She was rather scared and want to run away. ସେ ପୁରାପୁରି କ'ଣ ଭୟଭୀତ ହେଇଗଲା। ସ୍କେର୍ଡ ମାନେ ଭୟଭୀତ ହେଇଗଲା ଆଉ ୱାଣ୍ଟେଡ଼ ଟୁ ରନ୍ ଆୱେ, ଆଉ କ'ଣ କଲା? ଦୌଡ଼ିକି ପଳେଇବା ପାଇଁ ଚାହିଁଲା। ୱାଣ୍ଟେଡ଼ ଟୁ ରନ୍ ଆୱେ, ସେଠାରୁ ଦୌଡ଼ିକି ଯିବା ପାଇଁ ସେ ଚାହିଁଲା। "You should not cry, you know," the voice went on. ସେ କହୁଛି କ'ଣ? ଆଉଥରେ ସେ ସ୍ଲିପି ସାଉଣ୍ଡ ଶୁଭିଲା। "You should not cry." ତୁମେ କାନ୍ଦନ। "You know," the voice went on. ସେ ଶବ୍ଦ ଆଉଥରେ କହିବାକୁ ଲାଗିଲା। ୱେଣ୍ଟ ଅନ୍ ମାନେ ଚାଲିଲା। "And you really should not be scared." ତମେ ପ୍ରକୃତରେ ଭୟଭୀତ ହୁଅ ନାହିଁ। "When you have coming here to see me every day." ତମେ ପ୍ରତିଦିନ ଏଠି କ'ଣ ପାଇଁ ଆସୁଛ? ମୋତେ ଦେଖିବା ପାଇଁ ଆସୁଛ। ୱେଲ୍, ଅଲମୋଷ୍ଟ ଏଭ୍ରି ଡେ, ପ୍ରାୟ ପ୍ରତିଦିନ ତମେ ମୋତେ ଦେଖା କରିବ ବୋଲି ଆସୁଛ। ତେଣୁ ଭୟଭୀତ କିଛି ହୁଅନି ବୋଲି ସେ ମର୍ମରିଂ, ମୁର୍ମୁରିଂ ଶବ୍ଦରେ, ଗୁଣୁ ଗୁଣୁ ଶବ୍ଦରେ ପୁଣି ଥରେ ସେ ସ୍ଲିପି ସାଉଣ୍ଡରେ ଶୁଭିବାକୁ ଲାଗିଲା। She was puzzled ମାନେ କ'ଣ? ସେ ପୁରାପୁରି ଦ୍ୱନ୍ଦ୍ୱରେ ପଡ଼ିଗଲା। ପଜଲ୍ଡ ମାନେ ଦ୍ୱନ୍ଦ୍ୱରେ ପଡ଼ିଗଲା। କେଉଁଠୁ ଶବ୍ଦ ଆସୁଛି? It was such a voice like the river. ନଦୀର ଶବ୍ଦ ପରି କାହାକୁ ଲାଗିଲା? ଜାହ୍ନବୀକୁ ଲାଗିଲା। It could not be the river. ଏଇଟା ନଦୀ ବି ହେଇପାରିବନି, ସେ ମନେ ମନେ ଭାବୁଛି ନାଇଁ। "Well, tell me all about it." ବଡ଼ ଠିକ୍ ଅଛି। ଆଉ ଥରେ ଶବ୍ଦ ଶୁଭିଲା। ଠିକ୍ ଅଛି, tell me all about it. ତୋର କ'ଣ ଅସୁବିଧା ହେଇଛି ସବୁ ମୋତେ କହ ବୋଲି କହିଲା। ସେଡ୍ ଦ ରିଭର, ନଦୀ କହିଲା। For it was the river. Then Janvi was sure the sound was from river, river's sound ବୋଲି ସିଏ ପୁରାପୁରି ସିଓର ହେଇଗଲା ନାଇଁ। I have got to hurry to reach the sea." River କ'ଣ କହୁଛି? ମୁଁ ପୁରାପୁରି ବ୍ୟସ୍ତ ଅଛି। କ'ଣ ପାଇଁ? ମୋ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ। ତା ଲକ୍ଷ୍ୟ ପଥ କ'ଣ? ସି, ସମୁଦ୍ରକୁ ମିଶିବା ପାଇଁ ମୁଁ ପୁରା ବ୍ୟସ୍ତ ଅଛି। You know, ତମେ ଜାଣିଛ କି ମୁଁ ସମୁଦ୍ରରେ ମିଶିବା ପାଇଁ ପୁରାପୁରି ବ୍ୟସ୍ତ ଅଛି। They won't let me go to school, said Janvi. Janvi କ'ଣ କହିଲା? ନଦୀକୁ ତା ବିଷୟରେ କହିଲା। ସେ ସେଡ୍ ଜାହ୍ନବୀ, ଜାହ୍ନବୀ କହିଲା, "They won't let me go to school." ସେମାନେ ମୋତେ କହିଲେ, ସେମାନେ ମୋତେ ସ୍କୁଲ ଯିବା ପାଇଁ ଦେଉନାହାନ୍ତି ନାଇଁ। I asked my mother, "Why କାଣ୍ଟ I go to school like my elder brother Gopi and Ramu?" Why କାଣ୍ଟ, କାହିଁକି ମୁଁ ଯାଇପାରିବିନି ସ୍କୁଲ ମୋ ବଡ଼ ଭାଇ ଗୋପୀ ଆଉ ରାମୁ ପରି? And mother had replied, "You are too small, baby." Mummy, ମା ତାଙ୍କର କ'ଣ କହିଲେ? ମାମା, "You are small, baby." ତମେ ଗୋଟେ ଛୋଟ ପିଲା। Maybe later. ପୁଣି ଥରେ ପଛେ ପୁଣି ଯିବ, ପଛରେ ଯିବ। But when she was 5, little Ramu was born, and mother still said, "Maybe next year." But when she was 5, she means Janvi ନାଇଁ? ଜାହ୍ନବୀ, ଜାହ୍ନବୀ is କ'ଣ? ଜାହ୍ନବୀ, ଜାହ୍ନବୀ ବଦଳରେ ସିକୁ ଆମର ଏଠି ବ୍ୟବହାର ହେଇଛି ନାଇଁ? Pronoun. Janvi is noun, she is pronoun. She was 5. Janvi, when Janvi was in 5 years, little Ramu was born, and mother still said, "Maybe next year." Mother, ତା ମା ପୁଣି କହିଲେ, ପୁଣି ପରେ 5 ବର୍ଷ ପରେ, ନେକ୍ସଟ ଇୟର୍, ପୁଣି ନେକ୍ସଟ ଇୟର୍ ତମେ ଯିବ, ଆସନ୍ତା ବର୍ଷକୁ ଯିବ ନାଇଁ? ମେ ବି ନେକ୍ସଟ ଇୟର୍, ଆସନ୍ତା ବର୍ଷକୁ ଯିବ। Janvi, mind your little brother While I go to field, Jahnavi, mind your little brother. ତୋ ସାନ ଭାଇକୁ ତୁ ଯତ୍ନ ନେବୁ, ଦେଖିବୁ, ଧ୍ୟାନ ଦେବା ପାଇଁ କହିଛନ୍ତି। କେତେବେଳେ? ହ୍ୱାଇଲ୍, ଯେତେବେଳେ, I go to the field, ମୁଁ ଯେତେବେଳେ ବିଲକୁ ପଳେଇବି, କ୍ଷେତକୁ ପଳେଇବି, ତମ ସାନ ଭାଇର ତମେ ଯତ୍ନ ନେବ। Now she was near 10 and minding little Apu. ବର୍ତ୍ତମାନ now she was nearly 10 ମାନେ କ'ଣ? ସେତେବେଳେ 5 ବର୍ଷ ହେଇଥିଲା, ଏବେ ତାକୁ 10 ବର୍ଷ ହେଇଗଲାଣି। ମାଇଣ୍ଡିଂ ଲିଟିଲ୍ ଅପୁ, ସେ ତାର ଛୋଟ ଭାଇ ଅପୁର ହିଁ ଧ୍ୟାନ ରଖୁଛି, ନାଇଁ? କିଏ? ଜାହ୍ନବୀ, who was the smallest, ଯିଏ ଜାହ୍ନବୀର ପୁରାପୁରି ସାନ, ଜାହ୍ନବୀଠୁ ସେ ସାନ ପୁରାପୁରି। They do not want me. ସେମାନେ ମୋତେ ଚାହୁଁନାହାନ୍ତି। They only, she stopped with a sob. ସେମାନେ ମୋତେ ଖାଲି କାମ କରିବାକୁ ରଖିଛନ୍ତି, ଏମିତି ଭାବିକି ସେ ପୁରାପୁରି ସାଇଲେନ୍ସ ହେଇଗଲା, ନାଇଁ? ଆଉ ଜାହ୍ନବୀ ରହିଗଲା। I scared to go to school. I am scared to go to school. ମୁଁ ବିଦ୍ୟାଳୟ ଯିବା ପାଇଁ ଭୟ କରୁଛି ବୋଲି କହିଲା, ନାଇଁ? ମୋତେ ଭୟ ଲାଗୁଛି ବୋଲି କହିଲା ସ୍କୁଲ ଯିବା ପାଇଁ। ସ୍କେର୍ଡ, ଭୟ ଲାଗୁଛି। I am so old now. ମୁଁ ବର୍ତ୍ତମାନ ବେଶୀ ଓଲ୍ଡ ବୋଇଲେ କ'ଣ, ବୁଢ଼ା ହେଇଗଲାଣି କି? ମୁଁ ବଡ଼ ହେଇଗଲିଣି ବର୍ତ୍ତମାନ। They will never let me go. ସେମାନେ ମୋତେ କେବେ ହେଲେ ଛାଡ଼ିବେନି। But I want to go. ମାତ୍ର ମୁଁ ଯିବାକୁ ଚାହୁଁଛି। କୁଆଡ଼େ? School. I want to learn to read. I want to learn to read like Gopi and Ramu. ତାର ଦି ଭାଇ ଯେ ପାଠ ପଢ଼ୁଛନ୍ତି, ମୁଁ ସେମାନଙ୍କ ପରି ପଢ଼ିବାକୁ ଚାହୁଁଛି, ନାଇଁ? ଲର୍ନ ଟୁ ରିଡ୍, ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି ସେମାନଙ୍କ ପରି, ରାମୁ ଆଉ ଗୋପୀ ପରି। I want to know why spider were yellow in yellow flowers. ମୁଁ ଜାଣିବାକୁ ଚାହୁଁଛି ହଳଦିଆ ଫୁଲରେ ହଳଦିଆ କଲର୍ର ସ୍ପାଇଡ଼ର ମାନେ ବୁଢ଼ିଆଣୀ କେମିତି ବସୁଛନ୍ତି। Why bamboo trees rustle? Bamboo tree ମାନେ ବାଉଁଶ ଗଛର ଏ ଶବ୍ଦ, ଯେଉଁ ପତ୍ରର ସୁରସୁର ଶବ୍ଦଟା, ରବିଂ ସାଉଣ୍ଡ, ପତ୍ରର ସରସର ଶବ୍ଦ କାହିଁକି ହେଉଛି? Why the moon always comes from behind the hills? ସବୁବେଳେ ମୁନ୍ କହିଲେ କ'ଣ? ଚନ୍ଦ୍ର। Why the moon, କାହିଁକି ସବୁବେଳେ ଚନ୍ଦ୍ର କେଉଁଠୁ ବାହାରୁଛି? From behind the hills, ପାହାଡ଼ ପଛପଟୁ ହିଁ ସବୁବେଳେ କାହିଁକି ଚନ୍ଦ୍ର ବାହାରୁଛି? Never the other way, ଆଉ କେଉଁଠୁ ବାହାରୁନି କାହିଁକି? Never the other way, ଅନ୍ୟ ସାଇଡ଼ରୁ କାହିଁ ନାହିଁ? Why the baby fish in the field water become frog? Why? ଯେଉଁ ବେବି ଫିସ୍, ଛୋଟ ଛୋଟ ମାଛ ଯାକ ଯେଉଁ ବିଲର water, field water become frog, ସେମାନେ ବେଙ୍ଗ କେମିତି ହେଇଯାଉଛନ୍ତି? ସେ ସବୁ ଜାଣିବା ପାଇଁ ମୁଁ ଚାହୁଁଛି। ହ୍ୱାଇ? ମୁଁ ସ୍କୁଲ ଗଲେ, ପାଠ ପଢ଼ିଲେ ଏସବୁ ବିଷୟ କିପରି ହେଉଛି ମୁଁ ଜାଣିପାରିବି। Stop, said the river. ନଦୀ କହିଲା, ସାଇଲେଣ୍ଟ, ବନ୍ଦ କରିଦିଅ, ବନ୍ଦ କରିଦିଅ। Said the river, you make me breathless. ମୋତେ ପୁରା ଅଣନିଶ୍ୱାସୀ କରିଦେଉଛି। ବ୍ରେଥଲେସ୍ ମାନେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ସୋ ମେନି ହ୍ୱାଇସ୍, କେତେ why, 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 ନାଇଁ? ସୋ ମେନି ହ୍ୱାଇସ୍, କେତେ ହ୍ୱାଇ ଅଛି, କେତେ ତୁମକୁ କାରଣ ଜଣା ଦରକାର ଜାଣିବା ପାଇଁ। I can tell you where the moon goes. ମୁଁ ତୋତେ କହିବି କୁଆଡ଼େ ଚନ୍ଦ୍ର ଯାଉଛି, ନାଇଁ? The river said secretly. River ଧୀରେ କହିଲା, It goes down towards the sea. ସେ କୁଆଡ଼େ ଯାଉଛି? He goes down towards the sea. ସମୁଦ୍ର ଆଡ଼େ ପଳାଉଛି, ପାହାଡ଼ରୁ ଉଠୁଛି, ସମୁଦ୍ରକୁ ପଳାଉଛି, ନାଇଁ? I have seen it always takes the same way. ମୁଁ ଦେଖିଛି। I have seen it always take the same way. ମୁଁ ଜାଣିଛି ସବୁବେଳେ ଜହ୍ନ ମାମୁଁ କ'ଣ କରୁଛି? ସେ ଗୋଟେ ରାସ୍ତା ହିଁ ଧରୁଛି। Takes the same way. ନଦୀ କାହାକୁ କହିଲା? ଜାହ୍ନବୀ କହିଲା। Over the mountain, down the sea. ତାର ଗୋଟେ ଏକା ରାସ୍ତା ଅଛି, ପାହାଡ଼ରୁ ଉଠିବ, ସମୁଦ୍ରରେ ତଳକୁ ପଳେଇବ, ସମୁଦ୍ର ହେଇକି ସେ ତଳକୁ ପଳେଇବ। ଲାଇକ୍ ମି, ମୋର ପରି। ମୁଁ ଯେମିତି ନଦୀ, ଆମେ ଜାଣିଛେ ନଦୀ ପାହାଡ଼ରୁ ବାହାରିଛି, ସମୁଦ୍ରରେ ମିଶିଛି, ଠିକ୍ ସେମିତି ଜହ୍ନ ମାମୁଁ ମଧ୍ୟ ମୋ ପରି ପାହାଡ଼ ଉପର ଆଡ଼େ ବାହାରୁଛି, ଆଉ ଥରେ ଡାଉନ୍ ଦ Sea. ନଦୀ ସମୁଦ୍ର ଭିତରକୁ ସେ ଆଉ ଥରେ ପଳଉଛି ମୋର ପରି ବୋଲି ନଦୀ ତାକୁ ବୁଝେଇ ଦେଇଛି। କାହାକୁ? ଜାହ୍ନବୀକି ବୁଝେଇ ଦେଇଛି। ନେକ୍ସଟ ଆମେ ପଢ଼ିବା part 2. When little Ramu goes to school, said Janvi, pity the school is not by the sea. Even little Ramu goes school, said Janvi. Little Ramu ହେଲେ ସ୍କୁଲ ଗଲାଣି। Pity the school is not by the sea, said the river. ଯଦି ସ୍କୁଲଟା ନଦୀ ପାଖରେ ବି ନାହିଁ ବୋଲି ନଦୀ କହିଛି, ନାଇଁ? Then I could take you along. ଯଦି ସେ ସମୁଦ୍ର ପାଖରେ ଥାଆନ୍ତା ସ୍କୁଲଟା, ମୁଁ ତୋତେ ବାଧ୍ୟ ମୋ ସାଙ୍ଗରେ ନେଇଯାଇଥାନ୍ତି, ନାଇଁ? ସ୍କୁଲଟା ସମୁଦ୍ର ପାଖରେ ନାହିଁ, not is not by the sea, ସମୁଦ୍ର ସାଇଡ଼ରେ ନାହିଁ, ଥିଲେ ମୁଁ ତୋତେ ସାଙ୍ଗରେ ନେଇଯାଇଥାନ୍ତି। I take you along, ମୋ ସାଙ୍ଗରେ ମୁଁ ନେଇଯାଇଥାନ୍ତି। You know, but I surprise I could not really. ମୁଁ I suppose I could not really. ମୁଁ ଭାବୁଛି ମାତ୍ର ସେମିତି ନୁହଁ। You got your feet wet. You would got your feet wet. ତ ପାଦ କ'ଣ ହେବ? ଓଦା ହେଇଯିବ। And that would never do. ସେମିତି କରିବନି। I am afraid there only one thing you can do. ତମେ ମାତ୍ର ଗୋଟେ କଥା ହିଁ କରିପାରିବ। Can I do something? Said Janvi. ଯେତେବେଳେ ନଦୀ ତାକୁ ବୁଝେଇଛି, ସେତେବେଳେ Janvi asked question, can I do something? ମୁଁ କ'ଣ କରିପାରିବି କି? ଆସ୍କଡ ଜାହ୍ନବୀ, ଜାହ୍ନବୀ ପଚାରିଛି। Well, it's up to you. ଏଯାକ ସବୁ ତୋ ଉପରେ ଏକା ନିର୍ଭର। Well, it's up to you. ତମେ ହିଁ କରିପାରିବ, said the river. River ବୁଝେଇଛି, ଏଇଟା ତମେ ହିଁ କରିପାରିବ। Seems to me little girls can do as much as little boys. ଆହୁରି ସେ କ'ଣ କହିଛି ଜାଣିଛ? Little girls can do as much as little boys. ଝିଅମାନେ, ଛୋଟ ପିଲା ଝିଅମାନେ ଛୋଟ ପୁଅମାନଙ୍କଠୁ ଆହୁରି ବହୁତ କିଛି କରିପାରିବେ। They swim as fast as little boys. Little girls swims ମାନେ ପହଁରି ପାରିବେ, as fast as little boys. ସାନ ପୁଅମାନଙ୍କଠୁ ସାନ ଝିଅମାନେ ଅଧିକ ଜୋରରେ ପହଁରି ପାରିବେ। You just slip along one morning and sit there the school and listen to what's going on. You just slip along one morning and sit there. ତୁ କ'ଣ କରିବୁ? ଦିନେ ଖାଲି ମର୍ଣ୍ଣିଂରେ ସେଠି ଚାଲି ପଳେଇବୁ। And sit there in the school, ସ୍କୁଲରେ ବସିବୁ। And listen what's going on. ଆଉ ସେଠି କ'ଣ ହେଉଛି ଶୁଣିବୁ। And maybe the teacher will let you stay. ହେଇପାରେ, କ'ଣ ହେଇପାରେ? Teacher will let you stay. ତୋତେ ସେଇଠି ରଖିପାରନ୍ତି ବିଦ୍ୟାଳୟରେ। ତମେ ଯିବ, ସ୍କୁଲ ପାଖରେ ପହଞ୍ଚିବ, ସେଇଠି ବସିକି ଶୁଣିବ କ'ଣ ହେଉଛି, ଦେଖିବ। ଦରକାର ପଡ଼ିଲେ କ'ଣ ହେବ? Maybe the teacher will let you stay. ତୋତେ ସେଇଠି ରଖିପାରନ୍ତି teacher. I could not, gasped Janvi. ପୁରା ଡରିକି ସେ କହିଲା, ନାଇଁ ନାଇଁ, ମୁଁ କରିପାରିବିନି। To breathe hard quickly with difficulty. ପୁରା ଦୀର୍ଘ ନିଶ୍ୱାସ ନେଇ କହିଲା, ନା ନା, ମୁଁ କରିପାରିବିନି। I could not, I could not. They scared me, they did scared me. ସେମାନେ ମୋତେ ଡରେଇବେ ନାଇଁ। They chase me out. ସେମାନେ ମୋତେ ପୁରାପୁରି ଚେସ୍ କରି ମୋତେ ଘଉଡ଼େଇ, ପୁରା ଘଉଡ଼େଇ କାଢ଼ିଦେବେ, ଦୌଡ଼େଇ ମୋତେ ଘଉଡ଼େଇ ପୁରା ପଦାକୁ ବାହାର କରିଦେବେ ନାଇଁ। The river laughed. You scared? River ହସିଲା, କହିଲା, ତୁ ଡରୁଛୁ? ଡରିବୁନୁ ବୋଲି ବୁଝଉଛି ତାକୁ, ନାଇଁ, ଡରନି ବୋଲି କହୁଛି। The river said, when you are not afraid of the green lizard. ତୁ କ'ଣ ଲିଜାର୍ଡ଼ ପାଖରେ ବସିଛି, ଏଣ୍ଡୁଅ ପାଖରେ, ସବୁଜ ଏଣ୍ଡୁଅ। You are not afraid of green lizard. ତୁ ସବୁଜ ଏଣ୍ଡୁଅକୁ ଡରୁନୁ। Or of the snake in the bamboo clump. Bamboo ବୁଦା ଭିତରେ ଯେଉଁ ସାପ ଅଛି ତାକୁ ହେଲେ ଡରୁନୁ। Or the big trains rattling past that bridge. ସେଠି ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ଟ୍ରେନ୍ ଯାକ ଯାଉଛି ଏତେ ଜୋରରେ ଶବ୍ଦ କରିକିରି, ତାକୁ ବି ତୁ ଡରୁନୁ ନାଇଁ।
Trains are noisy. I prefer ships. A train ଯାହା କ'ଣ ବେଶୀ ଶବ୍ଦ କରୁଛି। Trains are noisy ମାନେ ବେଶୀ ସାଉଣ୍ଡ କରୁଛନ୍ତି। ତେଣୁ I prefer ship, ମୁଁ ଡଙ୍ଗାକୁ ପ୍ରିଫର୍ କରୁଛି ବୋଲି ନଦୀ ତାକୁ ବୁଝେଇଛି। କାହାକୁ? ଜାହ୍ନବୀକି। ତୁ କାହିଁ ଡରୁଛୁ? ତୁ ତ ଲିଜାର୍ଡ଼କୁ ଡରୁନୁ, ତୁ ତ ସ୍ନେକ୍କୁ ଡରୁନୁ, ଆଉ ତୁ କ'ଣ ପାଇଁ ଡରୁଛୁ? ଏଇଠି ଏତେ ବଡ଼ ବଡ଼ ଟ୍ରେନ୍ ଯାଉଛି, ଟ୍ରେନ୍ ଏତେ ଶବ୍ଦ କରୁଛି, ତାକୁ ବି ଡରୁନୁ ତ କାହିଁକି? ଏ ଟ୍ରେନ୍ ଯାହା କ'ଣ ବେଶୀ ସାଉଣ୍ଡ, ତେଣୁ ମୁଁ ସବୁବେଳେ ସିପ୍କୁ ପ୍ରିଫର୍ କରୁଛି। Jahnavi never knew the snake lived in the bamboo clump. Janhvi ଜାଣିନଥିଲା ଯେ ଏମିତି ସାପ ସେ ଭିତରେ ନେଉଛି ନାଇଁ। କ୍ଲମ୍ପ ହେଲେ ଦେଖ, the small group of trees growing together. ସାନ ସାନ ଗଛ ଯାକ ଏକା ସାଙ୍ଗରେ ବଢ଼ିଥିବାଟା ହେଉଛି କ୍ଲମ୍ପ ନାଇଁ। କ୍ଲମ୍ପ ଭିତରେ ଏମିତି ସାପ ଅଛି ବୋଲି ଜାହ୍ନବୀ ଜାଣିନଥିଲା ନାଇଁ। What's are ship? Ship ମାନେ ବି ସେ କିଛି ବୁଝିନଥିଲା। She asked, "What are ships?" Ship କ'ଣ ବୋଲି ସେ ପୁଣି ଥରେ ପ୍ରଶ୍ନ କଲା। କିଏ? ଜାହ୍ନବୀ। ବିଗ୍ ବୋଟ୍, ବଡ଼ ବଡ଼ ଡଙ୍ଗା ବୋଲି ସେ କହିଛି। "Big boats," said the river, so big that they can take hundreds of people. ଏତେ ବଡ଼ ଯେ ସେ ହଣ୍ଡ୍ରେଡ଼ ଅଫ୍ ପିପୁଲ୍, ଶହ ଶହ ଲୋକଙ୍କୁ ହଁ ସେ ସାଙ୍ଗରେ ନେଉଛି। And sail among the sea. ଆଉ କ'ଣ ସମୁଦ୍ର ମଝିରେ, ସମୁଦ୍ର ଭିତରେ ସେ ପୁରା ସେଲ୍ କରୁଛି, ମାନେ ପହଁରି ପହଁରି ଯାଉଛି ନାଇଁ। ସମୁଦ୍ର ଭିତରେ ସେ ପହଁରିକି ଯାଉଛି। With the lights that shining on night. କେମିତି ଯାଉଛି? ରାତିରେ ଲାଇଟ୍ ଯାହା ପୁରା ସାଇନିଂ କରିଥାଉଛି, କେତେ ସୁନ୍ଦର ଦିଶୁନି ସମୁଦ୍ର ଭିତରେ? ସେଇଟାକୁ ସେ ସିପ୍ ବୋଲି ଜାହ୍ନବୀକୁ ବୁଝେଇଛି। Jahnavi held the breath. ତା ନିଶ୍ୱାସ ନେଇଛି। ହଁ, "Will they come here?" she asked. ସେ ସିପ୍ କ'ଣ ତ ନଦୀ କୂଳକୁ ଆସିବ କି ବୋଲି କୋଶ୍ଚିନ୍ ପଚାରିଛି। "Will they come here?" she asked. Jahnavi asked. Ships, will they come here? ସେ ଯେଉଁ ବଡ଼ ବଡ଼ ଡଙ୍ଗା ଏଠିକି ଆସିବ କି ବୋଲି ପଚାରିଛି। "I am afraid not," said the river. "I am afraid not." ସେ ମୁଁ ଡରୁନି। "Too large, you know. Chandu's catamaran is good enough." ମୁଁ ସିଏ ହେଉଛି, ମୁଁ ହେଉଛି ଟୁ ଲାର୍ଜ, ଯାହା ବେଶୀ ବଡ଼। ମୋତେ ଖାଲି ଚନ୍ଦୁର ଯେ ଛୋଟ ଛୋଟ ଡଙ୍ଗା ସେ ଯାହା ମୋ ପାଇଁ ବଡ଼। Good enough for me. Chandu can take you to see ship someday. Chandu କ'ଣ କରିବ? ତୋତେ ସେଠିକି କେବେ ଡଙ୍ଗା ଦେଖିବା ପାଇଁ ନବ। ସମଡେ, କେତେବେଳେ ବି ସେ ତୋତେ ନବ। "They did never let me," wailed Jahnavi. ସେ କହିଲା, ସେମାନେ ମୋତେ କେବେ ହେଲେ ଛାଡ଼ିବେନି ଡଙ୍ଗା ଦେଖିବା ପାଇଁ, ବଡ଼ ବଡ଼ ଜାହାଜ ଦେଖିବା ପାଇଁ ସେମାନେ ମୋତେ କାନ୍ଦି କାନ୍ଦି କହିଲା, ମୋତେ ସେମାନେ ଛାଡ଼ିବେ ନାହିଁ, ସେମାନେ ମୋତେ ଛାଡ଼ିବେ ନାହିଁ ବୋଲି ସେ କାନ୍ଦି କାନ୍ଦି କହିଲା। ମାନେ ଛାଡ଼ିବେ ନାହିଁ ବୋଲି ଜାହ୍ନବୀ କାନ୍ଦି କାନ୍ଦି କହିଲା ନାଇଁ। Trying going to school first, trying going to school first, said the river. ପ୍ରଥମେ ତୁମେ କ'ଣ ଚେଷ୍ଟା କରିବ? ସ୍କୁଲ ଯିବା ପାଇଁ ଚେଷ୍ଟା କରିବ। Said the river, said the river. Remember, it's up to you. Trying go to school first. ପ୍ରଥମେ ସ୍କୁଲ ଯିବା ପାଇଁ ତୁମେ ଚେଷ୍ଟା କର। Remember, it's up you. ଏଇଟା ତମ ଉପରେ ନିର୍ଭର। ତୁମେ କ'ଣ କଲେ ସ୍କୁଲ ଯାଇପାରିବ, ସେଇଟା ତମ ଉପରେ ନିର୍ଭର। Jahnavi gathered courage. Janhvi ତାର କ'ଣ କଲା? ସବୁ ପ୍ରକାର ସାହସକୁ ବାନ୍ଧିଲା। ଗେଦର ମାନେ ଏକାଠି କରିବା ନାଇଁ, ଏକାଠି କଲା। The next day she reached the school panting and out of breath and stood by the door listening while the teacher read out the lesson. ସାହସ ବାନ୍ଧି ସେ ସ୍କୁଲକୁ ଗଲା ଆଉ stood by the door listening, ସେ ଯାଇ ଡୋର୍ ପାଖରେ ଠିଆ ହେଲା ଆଉ ଲିସନିଂ ମାନେ ଶୁଣିଲା କ'ଣ? The teacher read out the lesson. Teacher କ'ଣ କରୁଥିଲେ? ପାଠ ପଢ଼ାଉଥିଲେ। It was the story about a prince like Ashoka Who became a great king. ସେ ଷ୍ଟୋରିଟା କାହାର ଥିଲା? ଅଶୋକଙ୍କର ଥିଲା। Who became a great king, ଜଣେ ବଡ଼ ବିଖ୍ୟାତ ରାଜା ହେଲେ। Little Apu had fallen asleep on her shoulder. Apu କ'ଣ କରିଛି? ତାର କାନ୍ଧ ଉପରେ ଶୋଇଛି। She crept nearer and nearer till she was in the back row. ସେ ଟିକେ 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 କରି କରି କ୍ରେପ୍ଟ ଗଲା କୋଉଠି ଯାଏଁ? ଲାଷ୍ଟ ରୋ, ପୁରା ଶେଷ ପଛର ରୋ ପର୍ଯ୍ୟନ୍ତ ଗଲା। ନାଇଁ ଲେଖିଛି କ'ଣ? ସ୍କ୍ୱାଟିଂ। କ'ଣ ସ୍କ୍ୱାଟିଂ ମାନେ? Bending her leg so that she sat with the bottom close to the ground. ସେ ପୁରାପୁରି ଘୁଞ୍ଚି ଘୁଞ୍ଚି ଗଲା। With the other on the earthen floor. ପୁରା ଘୁଞ୍ଚି ଘୁଞ୍ଚି ପୁରା ଲାଷ୍ଟ ଯାଇ ସେ ପଳେଇଲା। Little Apu made no noise and she listened. Apu ଯୋଉ କାନ୍ଧରେ ଶୋଇଛି, ସେ କିଛି ହେଲେ ଶବ୍ଦ କରିନଥିଲା। ଆଉ ଆମର ଜାହ୍ନବୀ ସବୁ ସି ଲିସେନ୍, ସେ ପାଠଟାକୁ ଶୁଣିଲା। Where did you spring from, little girl?" asked the teacher. Then the teacher asked question to Janhvi. ତମେ କୋଉଠୁ ଆସିଛ? କୋଉ ଜାଗାରୁ ଆସିଛ? And what is your name? ତମ ନାଁ କ'ଣ? You are new in my class. ତମେ କ'ଣ ମୋ କ୍ଲାସ୍ରେ ନୂଆରେ ଅଛ କି? ନୂଆ ଷ୍ଟୁଡେଣ୍ଟ ହେଇକି ଆସିଛ କି? ନୂଆ ପିଲା ହେଇକି ଆସିଛ କି ନାଇଁ? She is Gopi sister. ସେ ହେଉଛି ଗୋପୀର ଭଉଣୀ। Gopi is in the next class. ଗୋପୀ କୋଉଠି ଅଛି? ଆମର ପରବର୍ତ୍ତୀ କ୍ଲାସ୍ରେ ଅଛି। Said one of the boy. ସେ କ୍ଲାସ୍ର ଗୋଟେ ବାଳକ କହିଲା, ଇଏ ହେଉଛି ଗୋପୀର ଭଉଣୀ। It's Janhvi, said another. ଆଉ ଗୋଟେ ପିଲା କ'ଣ କହିଲା? ଇଏ ହେଉଛି, ଆ ନାଁ ହେଉଛି ଜାହ୍ନବୀ। So you are Gopi sister. Teacher କହିଲେ, you are Gopi sister. Nice lad Gopi. ଗୋପୀ ଗୋଟେ ବହୁତ ବଢ଼ିଆ ପିଲା ବୋଲି ଟିଚର୍ କହିଲେ। If you really really want to come my school, Janhvi, the teacher had said. ତମେ କ'ଣ ପ୍ରକୃତରେ, ରିଏଲି ମାନେ ପ୍ରକୃତରେ ବିଦ୍ୟାଳୟ ଆସିବାକୁ ଚାହୁଁଛ କି? We talk to your father about it. ମୁଁ କ'ଣ କରିବି? ତମ ବାପା ସହ କଥା ହେବି। Don't you worry, we find a way. ମୁଁ ଗୋଟେ ରାସ୍ତା ଖୋଜିବି, ତମେ କିଛି ହେଲେ ଚିନ୍ତା କର ନାହିଁ ବୋଲି ଶିକ୍ଷକ ଜାହ୍ନବୀକୁ କହିଛନ୍ତି। Janhvi saw the teacher walking up the steps to their gate next morning. Janhvi saw, Janhvi ଦେଖିଲା କ'ଣ? Teacher walking up the step to their gate next morning. ତା ବାସି ଦିନ ସକାଳୁ ପର ନେକ୍ସଟ ଟୁମାରୋ ନାଇଁ, ବାସି ଦିନ ସକାଳୁ ଟିଚର୍ କ'ଣ ହେଇଛନ୍ତି? ତାଙ୍କ ଗେଟ୍ ଦେଇକି ତାଙ୍କ ଘରକୁ ଆସିବାର ଜାହ୍ନବୀ ଦେଖିଲା। ଜାହ୍ନବୀ ଖୁସି ଲାଗିବନି? ହଁ। When she was lighting the lamp, she could see her father scratching his cheek the way he did when he was worried. When she was lighting the lamp, ସେ ଲ୍ୟାମ୍ପଟାକୁ ଜାଳୁଛି, ଦେଖିଲା କ'ଣ? She could see her father, ତାଙ୍କ ବାପାଙ୍କୁ ସିଏ ଦେଖିଲା, ସ୍କ୍ରେଚିଂ his ଚିକ୍, ତାଙ୍କର ଗାଲକୁ, ଚିକ୍ ମାନେ ଗାଲକୁ କ'ଣ କରୁଛନ୍ତି? କୁଣ୍ଡଉଛନ୍ତି। The way he did when he was worried. ସେ ପୁରା ଚିନ୍ତିତ ହେଇଗଲା। କିଏ? ଜାହ୍ନବୀ। The teacher was nodding and saying something. Teacher କ'ଣ କରୁଛନ୍ତି? ମୁଣ୍ଡ ହଲାଉଛନ୍ତି ଆଉ କିଛି କହୁଛନ୍ତି। She could not make out. ସେ କିଛି ହେଲେ ବୁଝିପାରିଲା ନାହିଁ। ସେ କିଛି ହେଲେ ବୁଝି ପାରିଲା ନାହିଁ କ'ଣ କହୁଛନ୍ତି ବୋଲି ଜାହ୍ନବୀ ଦେଖିବାକୁ ଲାଗିଲା। And mother said, "Little Janhvi, and mother said, little Janhvi, I shall miss you when you go to school." ମା କ'ଣ କହୁଛନ୍ତି? Little Janhvi, I shall miss you. ମୁଁ ତମକୁ ମିସ୍ କରିବି। କେତେବେଳେ? When you go to school. ଯେତେବେଳେ ସ୍କୁଲ ଯିବ, ମୁଁ ତୁମକୁ ମିସ୍ କରିବି। Girls should learn as much as they want. ଝିଅମାନେ ଯେତେ ଚାହିଁବେ ସେତେ ଅଧିକ ପଢ଼ିପାରିବେ। When I was your age, ମୁଁ ଯେତେବେଳେ ତୁମ ବୟସରେ ଥିଲି, ମା କହୁଛନ୍ତି, I wanted to go to school. ମୁଁ ସ୍କୁଲ ଯିବା ପାଇଁ ଚାହୁଁଥିଲି। But your grandmother said no. But now, ମାତ୍ର ତୁମର ଗ୍ରାଣ୍ଡ ମା ମୋତେ, ଗ୍ରାଣ୍ଡ ମଦର ମୋତେ ଛାଡ଼ିଲେ ନାହିଁ। I am glad the teacher come to talk to your father. ମୁଁ ପୁରାପୁରି ଖୁସି। କ'ଣ ପାଇଁ? ଶିକ୍ଷକ ତୋ ବିଷୟରେ, ପାଠପଢ଼ା ବିଷୟରେ କଥା ହେବା ପାଇଁ ତୋ ବାପାଙ୍କ ନିକଟକୁ ଆସିଛନ୍ତି। ସେଥିପାଇଁ ମୁଁ ପୁରାପୁରି ଖୁସି। And Janvi said, ଆଉ ଜାହ୍ନବୀ କ'ଣ କହିଲା? "Mother, when I grow up," ମୁଁ ଯେତେବେଳେ ବଡ଼ ହେବି, "I will be a teacher." ମୁଁ ଜଣେ ଶିକ୍ଷକ ହେବି। ମୁଁ ଯେତେବେଳେ ବଡ଼ ହେବି, ମୁଁ ଗୋଟେ ଟିଚର୍ ହେବି। "I will go from house to house." ମୁଁ ପ୍ରତି ଘରକୁ ଘର ଯିବି। ଇନ୍ ଆୱାର ଭିଲେଜ୍, ଆମ ଗାଁର ଘରକୁ ଘର ଯିବି। "And ask all the little girls to come to my school." ଆଉ ସବୁ ଛୋଟ ଝିଅମାନଙ୍କୁ କ'ଣ କହିବି? ମୋ ସ୍କୁଲକୁ ଆସିକି ପାଠ ପଢ଼ିବା ପାଇଁ କହିବି। "And I will teach them the all that I am going to learn." ଆଉ ମୁଁ ସେମାନଙ୍କୁ ସବୁ ଶିଖେଇବି। କ'ଣ ଶିଖେଇବି? I will teach them, ମୁଁ ସେମାନଙ୍କୁ ଶିଖେଇବି, that I am going to learn. ମୁଁ ଯାହା ସବୁ ଶିଖିବି ଏବେ, ସେମାନଙ୍କୁ ଶିଖେଇବି। And she went down the path between the fields next morning before school began. ତାର ବାସି ଦିନ ସ୍କୁଲ ଖୋଲିବାକୁ ଥିଲା, ସେ ଆଉ ଥରେ ସେ ଫିଲ୍ଡକୁ ଗଲା ନାଇଁ, ଟୁ ମିଟ୍ the river, ନଦୀକୁ ମିଶିବା ପାଇଁ ସିଏ ଗଲା। ଆଉ କ'ଣ କହିଲା? "I did it." ମୁଁ କରିଦେଲି, ମୁଁ କରି ଦେଖେଇଲି ବୋଲି ନଦୀକୁ କହିଲା। She told the river, "I was scared, but I did it." ମୁଁ ଡରୁଥିଲି, I am scared, ମୁଁ ଡରୁଥିଲି, ମାତ୍ର I did it, ମୁଁ କରିଦେଲି। "And they are letting me go." ମୋତେ ସେମାନେ ଅନୁମତି ଦେଲେ ବିଦ୍ୟାଳୟକୁ ଯିବା ପାଇଁ। "I am going to learn to write my name." ମୁଁ ବର୍ତ୍ତମାନ କ'ଣ କରିବାକୁ ଯିବି? ପଢ଼ିବାକୁ ଯିବି। ଲର୍ନ, ପାଠ ପଢ଼ିବାକୁ ଯିବି। ରାଇଟ୍ ମାଇ ନେମ୍, ମୋ ନାଁ ଲେଖିବି। I do sum, ମୁଁ ଗଣିତ ହେଲେ କରିବି। "And I am going to find out why our little fish in the rice field turn into frogs. And I am going to find out," ମୁଁ ପୁରା ଖୋଜି କାଢ଼ି, why our little fish, ଆମର ଛୋଟ ଛୋଟ ମାଛ, field in the rice fields, ଆମର ସାନ ସାନ ମାଛ ଯାକ ଆମର ଧାନ କ୍ଷେତର, ଟର୍ନ ଇଣ୍ଟୁ ଫ୍ରଗ୍, ସେମାନେ କେମିତି ବେଙ୍ଗ ହେଇଯାଉଛନ୍ତି, ମୁଁ ସେ ବିଷୟ ବି ଜାଣିବି। She heard the river's sleepy chuckle. ସିଏ ତାପରେ କ'ଣ ଶୁଣିଲା? ନଦୀର ଶବ୍ଦକୁ ଶୁଣିଲା ନାଇଁ, ସ୍ଲିପି ମାନେ ନିଦୁଆ ନିଦୁଆ ଶବ୍ଦକୁ ଶୁଣିଲା। "Come again, little girl." ପୁଣି ଥରେ ଆସିବ। "And I will tell you about the ships that sail the sea." ମୁଁ କ'ଣ କହିବି? ମୁଁ ତୋତେ ସବୁ ପ୍ରକାର ଯେଉଁ ବଡ଼ ବଡ଼ ଜାହାଜ କଥା କହିବି, ଯେଉଁ ଜାହାଜ ଗୁଡ଼ିକ ସମୁଦ୍ରରେ ପୁରାପୁରି ସେଲ୍, ପହଁରି ପହଁରି ଯାଉଛନ୍ତି ନାଇଁ, ସେ ବିଷୟରେ ମୁଁ ତୋତେ ବୁଝେଇବି ବୋଲି କହିଛି। ପାଠଟା ଯଦି ସମସ୍ତଙ୍କୁ ବୁଝିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବା।